ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସାରା ଜଗତକୁ କରୋନା ବିପଦରୁ ଉଦ୍ଧାର କରନ୍ତୁ ଏବଂ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ସେମିତି ରଖିଥାନ୍ତୁ। ଆଜି ଏହି ପବିତ୍ର ଦିବସରେ ମୁଁ ମୋ ଘରେ ଗୋଟେ ସ୍ପେଶାଲ୍ ରଥଯାତ୍ରା ସ୍ପେଶାଲ୍ ଥାଳି ବନେଇଥିଲି। ଚାଲନ୍ତୁ ଦେଖିବା କ'ଣ ସବୁ ବନେଇଥିଲି। ମିଠା ଖେଚୁଡ଼ି ବନେଇଥିଲି, ଡାଲମା, କ୍ଷୀରି, ଟମାଟୋ ଖଟା, ପୋଟଳ ରସା ଏବଂ ସୁଜି କାକରା ପିଠା। ମୁଁ ଆଜି ମିଠା ଖେଚୁଡ଼ିଟା କିପରି ବନେଇଛି ମୋ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଦେଖିବା ମିଠା ଖେଚୁଡ଼ି ମୁଁ କିପରି ବନେଇଛି। ମିଠା ଖେଚୁଡ଼ି ପାଇଁ ମୁଁ ଏଠି ନର୍ମାଲ୍ ଅରୁଆ ଚାଉଳ ନେଇଛି, ଫାଳେ ନଡ଼ିଆକୁ କୋରିକି ନେଇଛି, କିଛି ବୁଟକୁ ପାଣିରେ ବତୁରେଇକି ରଖିଥିଲି, ଚିନି ନେଇଛି, ଲୁଣ ନେଇଛି, ଖଣ୍ଡେ ଅଦାକୁ ଛେଚିକି ରଖିଛି, ହଳଦୀ ଗୁଣ୍ଡ ନେଇଛି, ଜିରା ନେଇଛି, ତେଜପତ୍ର ନେଇଛି। ତାପରେ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଛି। ଗୁଆ ଘିଅ ଦେବା ଦ୍ୱାରା ଖେଚୁଡ଼ିର ଟେଷ୍ଟ ଭଲ ଆସିଥାଏ ଏବଂ ଭଲ ବାସ୍ନା ବି ହୋଇଥାଏ। ଏଠି ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇଦେଲି। ପ୍ରେସର୍ କୁକର୍ ଗରମ ହେଲା ପରେ ସେଥିରେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଘିଅଟି ଗରମ ହେଲା ପରେ ସେଥିରେ ଜିରା ଦେଉଛି। ଜିରାଟି ଫୁଟିଗଲା ପରେ ସେଥିରେ ଦୁଇଟା ତେଜପତ୍ର ପକାଉଛି। ତାପରେ ଅଦାକୁ ଦେଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇ ଅଦାକୁ ଟିକେ ଭାଜିବା। ଅଦାର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ମୁଁ ବତୁଳେଇକି ରଖିଥିବା ଚାଉଳକୁ ଆଡ଼୍ କରୁଛି। ଏଠି ମୁଁ ନର୍ମାଲ୍ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ତାପରେ ଚାଉଳ ଦେଇ ସାରିଲା ପରେ ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ଏଠି ମୁଁ ଯେତିକି ଚାଉଳ ନେଇଛି ତା'ର 2 ଗୁଣା ପାଣି ଏଠି ଦେଉଛି। ତାପରେ ବତୁଳେଇକି ରଖିଥିବା ବୁଟକୁ ପକାଉଛି। ତାପରେ ଚିନି, ଲୁଣ, ହଳଦୀ ଗୁଣ୍ଡ ପକାଉଛି। ଚିନି ଦେବା ଦ୍ୱାରା ଖେଚୁଡ଼ିଟା ମିଠା ଲାଗିଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ତାପରେ ଏସବୁ ଦେଇକି ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ତାପରେ ଫାଳେ ନଡ଼ିଆ କୋରାକୁ ମଧ୍ୟ ପକାଉଛି। ଏସବୁ ଦେଇକି ବର୍ତ୍ତମାନ ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେବି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ହୁଇସିଲ୍ ପାଇଁକା ଛାଡ଼ିଦେବି। ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଏବଂ ତାକୁ ସେଥିରୁ କିଛି ବି ଗ୍ୟାସ୍ ବାହାର କରିନଥିଲି, ସେଇ ଗ୍ୟାସ୍ରେ ମୋର ଖେଚୁଡ଼ି ହେଇଯାଇଥିଲା। ତାପରେ ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ମୁଁ ତାକୁ ଖୋଲିକିରି ଏଠି ଖେଚୁଡ଼ିକୁ ବାହାର କରିଛି। ଦେଖିପାରୁଥିବେ ଏଠି ଖେଚୁଡ଼ିଟା କେତେ ସୁନ୍ଦର ହେଇଛି, ବହୁତ ଗୋଟା ଗୋଟା ହେଇଛି, ଭାତଟା ମଧ୍ୟ ସିଝିନି ଏବଂ ଏହା ଖାଇବାକୁ ବହୁତ ଟେଷ୍ଟି, ପୁରା ମନ୍ଦିର ଭଳିଆ ବାସ୍ନା, ମନ୍ଦିର ଖେଚୁଡ଼ି ଭଳିଆ ଏହାର ବାସ୍ନା ଆସେ।
ଏହାକୁ ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ ଏବଂ ଓଷା ବ୍ରତରେ ମଧ୍ୟ ଏହି ଖେଚୁଡ଼ିକି ଖାଇପାରିବେ। ନିଶ୍ଚିତ ଭାବେ ଥରେ ଏହି ଖେଚୁଡ଼ିକୁ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।